ନକଲି ଲଟେରୀ ରାକେଟର ବଡ଼ ପର୍ଦ୍ଦାଫାଶ। ଓଡ଼ିଶାରୁ ବଙ୍ଗଳାକୁ ହେଉଥିଲା ଚୋରା ଚାଲାଣ। ଚେକିଂ ବେଳେ ଅପରାଧୀକୁ ମାଡ଼ି ବସିଲା ପୋଲିସ। ତେବେ ଏହି ଚୋରା ଚାଲାଣ ପଛରେ କିଏ ମାଷ୍ଟର ମାଇଣ୍ଡ? ଶନିବାର ଅପରାହ୍ନରେ ସୋନାକୋନିଆ ଚେକପଏଣ୍ଟରେ ଯାନବାହନ ଯାଞ୍ଚ ବେଳେ ଓଡ଼ିଶାରୁ ଦାନ୍ତନ ଅଭିମୁଖେ ଆସୁଥିବା ଏକ ମୋଟରସାଇକେଲକୁ ପୋଲିସ ଅଟକାଇଥିଲା। ଚାଳକଙ୍କ ଗତିବିଧି ସନ୍ଦେହଜନକ ଲାଗିବାରୁ ତାଙ୍କୁ ତଲାସି କରାଯାଇଥିଲା। ତଲାସି ସମୟରେ ବହୁ ପରିମାଣର ନକଲି ଲଟେରୀ ଟିକେଟ୍ ଜବତ ହୋଇଥିଲା। ଖବର ପାଇ ଦାନ୍ତନ ଥାନାର ଭାରପ୍ରାପ୍ତ ଅଧିକାରୀ ସୁବୀର ମାଝୀ ଘଟଣାସ୍ଥଳରେ ପହଞ୍ଚି ଜବତ ସାମଗ୍ରୀକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତିଙ୍କ ପରିଚୟ ଶେଖ କମିରୁଦ୍ଦିନ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ ସେ ଓଡ଼ିଶାର ବାସିନ୍ଦା। ପ୍ରାଥମିକ ତଦନ୍ତରେ ଏହି ନକଲି ଲଟେରୀ ଟିକେଟ୍ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ଏହା ପଛରେ କୌଣସି ବଡ଼ ର୍ୟାକେଟ୍ କାର୍ଯ୍ୟ କରୁଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଜବତ ହୋଇଥିବା ନକଲି ଟିକେଟର ଉତ୍ସ, ଚୋରାଚାଲାଣ ନେଟୱାର୍କ ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ଚିହ୍ନଟ କରିବାକୁ ତଦନ୍ତ ଜାରି ରହିଛି। ଏହି ଘଟଣା ପରେ ସୀମାନ୍ତ ଅଞ୍ଚଳରେ ଚେକିଂକୁ ଆହୁରି କଡ଼ାକଡ଼ି କରାଯାଇଥିବା ବେଳେ ତଦନ୍ତ ଶେଷ ପରେ ଘଟଣା ସମ୍ପର୍କରେ ଅଧିକ ସୂଚନା ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।